ସିସିଏସ୍ ବୈଠକ ଆରମ୍ଭ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସିସିଏସ୍ ବୈଠକ ଆରମ୍ଭ ହୋଇଛି। ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟି ବୈଠକ। ଏଥିରେ ଉପସ୍ଥିତ ଅଛନ୍ତି ତିନି ସେନାର ମୁଖ୍ୟ। ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଅପରେସନ ସିନ୍ଦୁର ପରେ ଇଏ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ପୁଣି ବସିବା, କାରଣ ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦୁଇ ଥର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବସିଥିଲା ଏବଂ ଆଜି ପୁଣି ଥରେ ସିସିଏସ୍ ବୈଠକ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କ 7 ଲୋକକଲ୍ୟାଣ ମାର୍ଗ ବାସଭବନରେ, ଯେଉଁଠାରେ ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ବେଶ ଗୁରୁତ୍ୱକୁ ବଢ଼େଇ ଦେଉଛି, କାରଣ ରିଟାଲିଏସନ ବା ପାକିସ୍ତାନ ମଧ୍ୟ କଡ଼ା ଜବାବ ଦେବ ବୋଲି କହୁଛି। ସେଥିପାଇଁ ଇଏ ଭାରତ ସରକାରଙ୍କର ଆଗୁଆ ପ୍ରସ୍ତୁତି, ଆଗକୁ ଯଦି ସେମିତି କିଛି ସ୍ଥିତି ଆସୁଛି ତାର କେମିତି ମୁକାବିଲା କରାଯିବ ତାର ପ୍ରସ୍ତୁତି ବାବଦରେ ନିଶ୍ଚିତ ଭାବେ ଏ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେଉଥିବ ବୋଲି ଆଶା କରାଯାଏ।